ଶ୍ରମ ଆଇନ ଅନୁଯାୟୀ ବେତନ ପ୍ରଦାନ କରିବା ସହ ଠିକା ସଂସ୍ଥାକୁ ସିଏମ୍ସି ତରଫରୁ ବହିଷ୍କାର କରିବା ଦାବିରେ ଆଜି ଆଗେଇ ଆସିଛନ୍ତି ସଫେଇ କର୍ମଚାରୀ ମହାସଂଘ। କଟକ ସହରକୁ ସ୍ୱଚ୍ଛ ଓ ସୁନ୍ଦର ରଖିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ସଫେଇ କର୍ମଚାରୀ। ମାତ୍ର ସେହି ସଫେଇ କର୍ମଚାରୀମାନେ ଆଜି ଅବହେଳିତ ଓ ଅତ୍ୟାଚାରିତ। କଟକ ମହାନଗର ନିଗମରେ କାର୍ଯ୍ୟରତ ଅସ୍ଥାୟୀ ସଫେଇ କର୍ମଚାରୀମାନଙ୍କ ଉପରେ ମହାନଗର ନିଗମର ଅତ୍ୟାଚାର ଓ ଶୋଷଣ ବିରୋଧରେ ମହାସଂଘ ତରଫରୁ ପୂର୍ବରୁ ବାରମ୍ବାର ଦାବି କରି ଆସୁଥିଲେ ସୁଦ୍ଧା ସମସ୍ୟାର କୌଣସି ସମାଧାନ ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ।
ଦେଖନ୍ତୁ, ଆପଣମାନେ ଜାଣିଥିବେ, ମହାସଂଘ ତରଫରୁ ଆମେ ଅସ୍ଥାୟୀ ସଫେଇ କର୍ମଚାରୀ ଏବଂ ସ୍ଥାୟୀ ସଫେଇ କର୍ମଚାରୀଙ୍କର ସମସ୍ୟାକୁ ନେଇ ଆଜକୁ 2 ବର୍ଷ ହେବ ସଂଘର୍ଷ କରିଆସୁଛୁ ଏବଂ ତାଙ୍କର ଦାବି ଉପସ୍ଥାପନ କରିଆସୁଛୁ। କମିଶନର, କଟକ କଲେକ୍ଟର, ସବୁ ବିଭାଗକୁ ଜଣେଇଛୁ। ମାତ୍ର ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ସିଏ କୌଣସି ଅସୁବିଧା ସଫେଇ କର୍ମଚାରୀମାନଙ୍କର ଶୁଣିଲେ ନାହିଁ। ତ ଆମର ମୁଖ୍ୟ ଦାବି ରହିଛି ଯେ ଯେଉଁ ଶ୍ରମ ଆଇନ ସରକାର ଯେଉଁ ଲାଗୁ କରିଛନ୍ତି, ଶ୍ରମ ଆଇନ ଅନୁଯାୟୀ ଯେଉଁଟା ସର୍ବନିମ୍ନ ଯେଉଁ ଦରମା ରହୁଛି ସଫେଇ କର୍ମଚାରୀମାନଙ୍କର, ସେଇଟା ତାଙ୍କୁ ତାଙ୍କ ଉଚିତ ପ୍ରାପ୍ୟ ତାଙ୍କୁ ମିଳୁ। ସେଇଟା ନ ମିଳି ତାଙ୍କୁ କମ୍ ପଇସା ମିଳୁଛି ଏବଂ ସେ ଯେଉଁ ବଳକା ପଇସାକୁ ଏମାନେ ଯେଉଁ ଠିକା ସଂସ୍ଥା ମାନେ ନିୟୋଜିତ କରିଛି, ସଫେଇ କର୍ମଚାରୀମାନଙ୍କୁ କାମରେ ରଖିଛି, ସିଏ ସେ ଭାଗ ଖାଉଛି ଏବଂ ତା'ର କିଛି ଅଂଶ ମଧ୍ୟ।
ସମ୍ପୂର୍ଣ୍ଣ ଦାୟୀ କିଏ?
ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ ସିଏମ୍ସି।
ଗୋଟିଏ ପଟେ କଟକ ମହାନଗର ନିଗମ ଠିକା ସଂସ୍ଥାକୁ ଅର୍ଥ ଦେଇ ପୋଷୁଥିବା ବେଳେ ଦୀର୍ଘ ଦିନରୁ ନିଜ ଶ୍ରମ ପ୍ରଦାନ କରିଥିବା ସଫେଇ କର୍ମଚାରୀମାନେ ହନ୍ତସନ୍ତ ହେଉଛନ୍ତି। ଶ୍ରମ ଆଇନ ଅନୁଯାୟୀ ବେତନ ପ୍ରଦାନ କରାଯାଉ ବୋଲି ଆଜି ଦାବି ମଧ୍ୟ କରାଯାଇଛି।
ଶ୍ରମ ଆଇନ ଅନୁସାରେ ଯେଉଁ ପାଇବା କଥା ଦରମା ଗଣ୍ଡିକ, ତାହା ମଧ୍ୟ ପାଉନୁ। ତା ମଧ୍ୟରେ ଆମେ ଯେଉଁ ଜୀବନକୁ ବାଜି ଲଗେଇ ଆଜି ସବୁ ଅସନା ମସନା ଘାଣ୍ଟେଇ କାମ କରୁଛୁ, ତ ଆମକୁ ବି ସମ୍ମାନ ମିଳୁନାହିଁ। ସେ ସବୁ ଯେଉଁ ଅଧିକାର ଅଛି, ତାକୁ ବି ମିଳୁନାହିଁ। ସେମାନେ ତାଙ୍କ ତାଙ୍କ ଭିତରେ ସବୁଆଡ଼େ ହାଇଲାଇଟ୍ ହେଉଛି, କିନ୍ତୁ ଆମର ସରକାର ବି ଗୋଟେ ଯୋଜନା କଲେ, ଗରିମା ଯୋଜନା ସମସ୍ତଙ୍କୁ ଦେଇକି ପ୍ରତ୍ୟେକ ସୁବିଧା ଦେବେ, ତା ବି ମଧ୍ୟ ପାଉନୁ। ଦେଖ, ଗୋଟେ ଦୁଃଖର ବିଷୟ, ଦୁଃଖ ଲାଗୁଛି। ଧର ଆମେମାନେ ସଫା କରିବୁ, ଯେଉଁ ଦରମା ଗଣ୍ଡିକ ପାଉଛୁ, ସେଇ ଦରମାରେ ଆମ ପିଲା ଛୁଆ କ'ଣ ହେବେ? ତାମାନେ ଆମ ପିଲା ଛୁଆ ବି ସେଇ ନଷ୍ଟ ହେବେ।
ତେବେ ଯଦି ତୁରନ୍ତ ଏହାର ସ୍ଥାୟୀ ସମାଧାନ ନ କରାଯାଏ, ତେବେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଆନ୍ଦୋଳନ ସହ କୋର୍ଟର ଦ୍ୱାରସ୍ଥ ହେବା ପାଇଁ ଚେତାବନୀ ଦେଇଛନ୍ତି ସଫେଇ କର୍ମଚାରୀ ମହାସଂଘ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.